Hello everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଲୋକେ ମୋ ବିଷୟରେ କ'ଣ ଭାବୁଛନ୍ତି, କେମିତି ଭାବୁଛନ୍ତି, ଯେବେ ମୁଁ ଚିନ୍ତା କରିବା ଛାଡ଼ିଦେଲି, ନିଜ ନିଜକୁ ମୁଁ ଆଜାଦ କରିଦେଲି ସେଇ ଭାବନାକୁ ଯେଉଁଟା ମୋତେ ଖୋଲିକି ବଞ୍ଚିବାକୁ ଅଟକାଉଥିଲା। କିନ୍ତୁ ଲୋକେ ମୋ ବିଷୟରେ କ'ଣ ଭାବୁଛନ୍ତି, ସେ ଚିନ୍ତା ଛାଡ଼ିଦେବା କ'ଣ ଏଡ଼େ ସହଜ? ଏଇଟା ତ ସତ, ସମସ୍ତଙ୍କୁ ସୋସିଆଲ ଜୀବନ ଜିଇଁବାକୁ ହେଇଥାଏ। କାରଣ ଜୀବନ କ'ଣ ଏକା ବଞ୍ଚି ହୁଏ କି ନା ଜିଇଁ ହୁଏ? କିଛି ନୁହେଁ ନା। ଆମକୁ ଆମ ଆଖପାଖରେ ବହୁତ ସାରା ଲୋକେ ଦରକାର ହୋଇଥାନ୍ତି। ଅନ୍ୟକୁ ରେସପେକ୍ଟ କରିବା, ଅନ୍ୟ କଥାକୁ ଶୁଣିବା, ଅନ୍ୟକୁ ଭଲ ପାଇବା, ଏଇ ପାଠ ତ ଆମକୁ ଛୁଆବେଳେ ଶିକ୍ଷା ଦିଆଯାଇଥାଏ। ଏଇଟା କିଛି ଭୁଲ କଥା ନୁହେଁ। କିନ୍ତୁ ଏମିତି କେତେ ଲୋକ ଆମ ଭିତରେ ଅଛନ୍ତି ଯାହାକୁ କେବେ ଶିଖାଯାଇଛି କି ନିଜ ନିଜକୁ ରେସପେକ୍ଟ କରନ୍ତୁ, ନିଜ କଥାକୁ ଭଲ ପାଆନ୍ତୁ, ନିଜ ମନକୁ ପଚାରନ୍ତୁ, ନିଜକୁ ହିଁ ନିଜେ ଚିହ୍ନନ୍ତୁ ଆପଣ କ'ଣ? କହିନଥିବେ ନା। ଅନ୍ୟକୁ ରେସପେକ୍ଟ କରିବା, ଅନ୍ୟର ଫିଲିଙ୍ଗସକୁ ବୁଝିବା, ଅନ୍ୟ କଥାକୁ ଶୁଣିବା ଅଫକୋର୍ସ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ସେଇ କ୍ଷେତ୍ରରେ ଠିକ୍ ରହିବ ଯେଉଁଥିରେ ନିଜ ସେଲ୍ଫ କନଫିଡେଣ୍ଟକୁ ଲସ୍ କରାଯାଉଥିବ? କ'ଣ ଆମେ ସେତେବେଳେ ଆମ ସ୍ୱପ୍ନ, ଆମ ଅପରଚ୍ୟୁନିଟିକୁ ମାରିଦେଇ ନଥାଉ, ଯେବେ ଆମେ ନିଜକୁ ଏମିତି କେତେ ଜିନିଷରେ ଅଟକାଇ ଦେଇଥାଉ ଯେଉଁଟାକି ଆକ୍ଚୁଆଲିରେ ଆମେ କରିବାକୁ ଚାହୁଁଥାଉ? ସବୁବେଳେ ନିଜର ଖୁସିକୁ ସାକ୍ରିଫାଇସ୍ କରିକି ଅନ୍ୟକୁ ଖୁସି କରିବା କେତେ ଦୂର ଠିକ୍ କହିଲେ? ଟିକେ ଭାବୁଥିବେ। ଲାଇଫ୍ରେ ଫୁଲନେସ୍ର ଆଣିବା ପାଇଁ, ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ନିଜକୁ ଏଇ ଭାବନାରେ ଆଜାଦ କରିବାକୁ ହେବ କି ଲୋକେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି? ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଆପଣ ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରିବେ। ମୁଁ ଆପଣଙ୍କର ନେକ୍ସଟ ପଏଣ୍ଟରେ ଜଣେଇବି କେମିତି ଆମେ, I mean, how to stop caring about what others think. ମାନେ ଲୋକେ ମୋ ପାଇଁ କ'ଣ ଭାବୁଛନ୍ତି, କିପରି ଭାବୁଛନ୍ତି, ସେଇଟା କେମିତି ଆମେ ନିଜକୁ ବନ୍ଦ କରିବା ଯେ ସେ ମୋ ପାଇଁ କ'ଣ ଭାବୁଛି। ଏଇଟା ଯଦି ଶୁଣିବାକୁ ଆଗକୁ ଚାହୁଁଛନ୍ତି, ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟରେ ମୋତେ ଜଣାଇବେ। ଜାଣିଲେ ମୁଁ ଖୁସି ହେବି। ୟାର ପଏଣ୍ଟସ୍ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। Thank you, love you to all, full time ମୋ ଭିଡ଼ିଓ ଦେଖୁଥିବାରୁ। Bye bye.